ଜଳ ସଙ୍କଟ ଦେଖାଯିବ, ଲୋକମାନେ ପାଣି ଟୋପେ ପାଇବେନି ମା ପିଇବା ପାଇଁ। ଏ ବିଷୟରେ କ'ଣ ଟିକେ କହୁନାହାନ୍ତି?
କ'ଣ କହିବ, କଳିଯୁଗରେ ତ ସେମିତି ହେଲେ ସବୁ ନାଶ ହବ। କଳିଯୁଗ ଶେଷ କେମିତି ହବ? ଏଇଭଳିଆ ଯୋଉ ପାପ କରୁଛନ୍ତି, ସେ ପାପରୁ ଭୋଗ କେମିତି କରିବେ? ଏଇଭଳିଆ ସବୁ ହେଲେ ଭୋଗିବେ।
ଆଚ୍ଛା, ପାପ କ'ଣ ମା? ଆମେ କ'ଣ ପାପ କରୁଛେ ଆମେ?
ପାପ, ତୁ ଗୋଟିଏ ପୁଅ, ମୁଁ ହଉଛି ମା। ଜନ୍ମ କରେ ନ କରେ, ଯାହା କରେ, ମା ନା ନାହିଁ?
ମା।
ତୁ ମାକୁ ମାର ଯଦି କଥା ନ କହିବୁ କି ମୋ ମା ବୋଲି ଖରାପ କଥାବାର୍ତ୍ତା କରିବୁ, ସେ ବି ଏକ ପାପ।
ପାପ କହିଲେ ଅନ୍ୟର ମନରେ କଷ୍ଟ ଦେବା ହିଁ ପାପ। ଯାହାର ବି ମନରେ ଟିକେ ବି କଷ୍ଟ ହୁଏ ଆମ ପାଇଁ, ତାକୁ ଆମେ ପାପ କହିବା।
ସେ ବି ପାପ।
ତ ଆମେ କାହାର ମନରେ କଷ୍ଟ ଦେବା ନାହିଁ।
କଷ୍ଟ ଦେବାନି।
ତା ଅର୍ଥ କହିବାକୁ ଗଲେ କାହାକୁ ଖରାପ କଥା ଆମେ କହିବା ନାହିଁ, କାହାର ଖରାପ ଚିନ୍ତା କରିବା ନାହିଁ।
କହିବାନି, କରିବାନି।
ତ ଆମେ ପାପ ଆଉ କରିଲେ ନାହିଁ। ତେଣୁ ସମାଜରେ ଆମେ ସକାଳୁ ଉଠିକିରି ନିଜ କଥା ବୁଝିବାକୁ ଆମର ସମୟ ନଥିଲା ବେଳେ ଆମ ଲୋକମାନେ ପ୍ରାୟତଃ ଦେଖାଯାଉଛି ସକାଳୁ ଉଠିକି ଅନ୍ୟମାନଙ୍କର କଥା ଉପରେ ବହୁତ
ଅବାଟକୁ ଯାଉଛନ୍ତି। ତାଙ୍କୁ ବୁଝେଇବାକୁ ପଡ଼ିବ। ତେଣୁ ବୁଝନ୍ତୁ ନ ବୁଝନ୍ତୁ, କଳିଯୁଗ ତ କିଏ ବୁଝିବେ କିଏ ନ ବୁଝିବେ।
ବହୁତ ସୁନ୍ଦର କଥାଟିଏ ମା ରଖିଲ।
ଆଉ
ଯିଏ ଅବାଟକୁ ଚାଲି ଯାଉଛନ୍ତି, ଯିଏ ବୁଝିପାରୁନାହାନ୍ତି, ଆମେ ସେମାନଙ୍କୁ ବୁଝେଇବା ମା। କଳିଯୁଗରେ ବା ଆମେ ତାଙ୍କୁ ବୁଝେଇଲା ବେଳକୁ ସେମାନେ ଓଲଟା ବୁଝୁଛନ୍ତି, ତ ଆମେ ବୁଝେଇବା କେମିତି?
କିଛିଟା ଓଲଟା ବୁଝିବେ, କିଛିଟା ବାଟକୁ ଆସିବେ।
ଏ କଳିଯୁଗ କଳିଯୁଗ କହିକିରି ମଣିଷ ଯେଉଁ ପାପ ଆଡ଼କୁ ଧାବିତ ହେଉଛି, ସେ ଆଡ଼କୁ ନ ଯାଇ ସତ୍ସଙ୍ଗ ମାଧ୍ୟମରେ କିମ୍ବା ଲୋକମାନଙ୍କର ମଧ୍ୟରେ ମିଳାମିଶା କରି ଭଲ ଚିନ୍ତା ଚେତନାରେ ଆସି ନାଇଁ କି ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିକି ଯଦି ସେ ବାଟ ଚାଲେ, ନିଶ୍ଚିନ୍ତ ତାର ମଙ୍ଗଳ ହେବ ବୋଲି ଆମେ ଆଶା ରଖୁଛୁ, ନାଇଁ କି ମା?
ହେଲେ ମଣିଷ ଜନ୍ମରେ ମରିବା ସମସ୍ତେ। ଆମେ ଯୋଉ ପାପ କରିଥା, ପାପ ବାଟରେ ପାପ ଭୋଗିଆ, ଧର୍ମ ବାଟରେ ଧର୍ମ ଭୋଗିଆ।
ଦେବତା ହେଲେ ସିଏ ମରିବ।
ହେଲେ ଆମେ ଧର୍ମ କରିଛେ ବୋଲି ଭୋଗିଆ, ଯୋଉ ପାପ କରିଛେ ତାକୁ କିଏ ଭୋଗିବ?
ଆମକୁ ଭୋଗିବାକୁ ପଡ଼ିବ ମା।
ଭୋଗିବାକୁ ପଡ଼ିବ। ପାପ ବାଟରେ ପାପ ଭୋଗି ସାଇଲେ ତୁମେ ଯାଇକି ଧର୍ମ ପାଇବ। ତାପରେ ଆମେ ପିଲାଦିନେ କ'ଣ କରୁଛୁ? ଏଇଖା ବୁଢ଼ୀ ହେଲୁ, ଠାକୁରଙ୍କୁ ଟିକେ ଡାକିଲୁ, ଆମ ମୁଣ୍ଡରେ ଜ୍ଞାନ ପଶିଲା, ଆମେ ଡାକିଲୁ। ସେନା ଆମେ ଯୋଉ ପାପ କରୁଛୁ ତାକୁ ଆମେ ଭୋଗି ସାଇଲେ ଯାଇକି ପୁଣ୍ୟ କତିକି ଯିବୁ।
ଓହୋ, ଆପଣମାନେ ପିଲାଦିନେ ହଉ ବା ଯେତେବେଳେ ହଉ, ଯେଉଁ ପାପ କରିଥିବେ, ପୂର୍ବ ଜନ୍ମ ପାପ ମଧ୍ୟ ଆମକୁ ଭୋଗିବାକୁ ପଡ଼ିଥାଏ, ନାଇଁ କି?
କରିଥିବେ, ଭୋଗିବାକୁ ପଡ଼ିବ, ହଁ।
କିନ୍ତୁ ଜନ୍ମ ଜନ୍ମ ପାଇଁ ଯଦି ମଣିଷ ଜାଣୁଛି ପାପ କଲେ ଆମକୁ ଭୋଗିବାକୁ ପଡୁଛି ଏସବୁ କଷ୍ଟ, ତାହେଲେ ମଣିଷ ପାପ କରୁଛି କାହିଁକି ମା?
ପାପ କଳି ଯୁଗରେ ବାପା ନାଶ ହେବେ କେମିତି? ଏ ଆକ୍ସିଡେଣ୍ଟ ଆଡୁ ସାଡୁ ଏସବୁ ହଉଛନ୍ତି କଣ ପାଇଁ? ବହୁତ ପାପ କର୍ମ କରିବାରୁ ସେ ସବୁ ହଉଛନ୍ତି।
ମା, ଅନ୍ୟମନସ୍କତା କାରଣରୁ ଆକ୍ସିଡେଣ୍ଟ ହୋଇଥାଏ କିମ୍ବା ଅସାବଧାନ ହେଇକିରି ଯଦି ଆମେ ଗାଡ଼ି ମଟର ଚଳେଇଥାଉ ବା ନିଜେ ଚାଲିକିରି ଯାଇଥାଉ, ତାହେଲେ ଦୁର୍ଘଟଣାର ଶିକାର ହେଇଥାଉ।
ଅନ୍ୟମନସ୍କ କୋଉଠି? ସେ ଉପର ବାଲା ଦେବେ ଏମିତି। ଅନ୍ୟମନସ୍କ ହେଲେ ସେ ଏମିତି ହବ, ଭୋଗିବ। ସେ ତମ କପାଳରେ ଯାହା ସେ ଲେଖିଦେବେ, ତା ଭିତରେ ତମେ ଯୋଉ କର୍ମ କରିଥିବ ଭୋଗିବାକୁ ପଡ଼ିବ ନିଶ୍ଚିନ୍ତ।
ତେଣୁ କର୍ମ ନେଇକିରି ଆମକୁ ଏସବୁ ଭୋଗିବାକୁ ପଡୁଛି, ନାଇଁ କି ମା?
ହଁ।
ଆଜି ପର୍ଯ୍ୟନ୍ତ ଆମେ ଯେଉଁ ପାପ ସବୁ କରିଛେ ତାକୁ ତ ଭୋଗି ଭୋଗିକିରି ଚାଲୁଛେ। ବୟସ ତ ହେଲାଣି, ଆପଣମାନଙ୍କର ଏତେ ବୟସ ହେଇଗଲାଣି, ଆପଣମାନେ ଏବେ ବହୁତ ସୁଖରେ ମାନେ ସୁଖ ଶାନ୍ତିରେ ବଞ୍ଚୁଛନ୍ତି ବୋଲି ଆପଣଙ୍କ ମୁଖମଣ୍ଡଳକୁ ଦେଖିଲେ ଆମକୁ ଲାଗୁଛି। କାହିଁକି?
ଆମେ ସୁଖରେ ବଞ୍ଚୁଛୁ।
କାହିଁକି ନା ବୟସ କେତେ କେତେ ବୟସ ହବ ଟିକେ ବୟସ?
ମତେ 68 ବର୍ଷ।
68। ମା, ଆପଣଙ୍କୁ?
ତାକୁ ସେଇଆ ହବ।
60। ମୋର ହେଲାଣି ଆଜି 75 ବର୍ଷ ତ ମୁଁ।
62 ବର୍ଷ। 60 ଉପରକୁ ସମସ୍ତେ ଆସିଲେଣି ମା। ବର୍ତ୍ତମାନ ଆମକୁ 40 ବର୍ଷ ହେଲେ ଆମ ମନରେ ଛନକା ଆସିଯାଉଛି, କେତେବେଳେ ପଡ଼ିବୁ ଯିବୁ। ଆପଣମାନେ ଭାଗବତ ଚର୍ଚ୍ଚା ରଖି ବା ଆପଣମାନଙ୍କ ଦ୍ୱାରା କିଛି ଭଲ କାମ ହେଉଛି ସମାଜରେ ବୋଲି ଆମେ ମନେ କରୁଛୁ। ସେଥିପାଇଁ ଭଗବାନ ଆପଣଙ୍କୁ ସୁଖ ଶାନ୍ତିରେ ବଞ୍ଚେଇଛନ୍ତି।
ଆମେ ସ୍ତ୍ରୀ ଲୋକ
ଭଗବାନଙ୍କ ପାଇଁ କିଛି କରି ଆସିଛନ୍ତି, ନାଇଁ କି? ବର୍ତ୍ତମାନର ଏ ଯେଉଁ ସମୟ ଅସହ୍ୟ ଖରା ତାତିରୁ ଆମକୁ ମୁକ୍ତି ମିଳୁନି ଆଜ୍ଞା। ବୃକ୍ଷ ତ ଯାହା ଅଛି ଆମେ ତ ସେ କଥା ଜାଣିନେ, ତଥାପି ଆମେ ଆଜି ଆସିଛେ ଭୁତୁମୁଣ୍ଡାଇ ଗ୍ରାମ। ପୁରା ଗ୍ରାମର ସମସ୍ୟା, ଆମ ପାରାଦୀପର ମଧ୍ୟ ଏଇ ସମସ୍ୟା। କିନ୍ତୁ ଦେଖିବାକୁ ଗଲେ ଯେଉଁ ପାନୀୟ ଜଳର ସଙ୍କଟ ଆଜ୍ଞା ଦେଖାଯାଉଛି। ଆପଣମାନେ ଥରେ ବିଚାର କରି ଦେଖନ୍ତୁ, ଯଦି ଆମେ ପାନୀୟ ରୂପରେ ଯେଉଁ ଜଳ ଟିକକ ନ ପାଇବା ତାହେଲେ ଖରା ଦିନରେ ଆମେ କେମିତି ବଞ୍ଚିବା? ଏ ନେଇକିରି ଆଜି ଆମେ ଆସିଛେ ଆମ ମାଆମାନଙ୍କ ସହିତ କିଛି ଆଲୋଚନା ରଖିବା ଆସ ଜଳ ସଙ୍କଟ ବିଷୟରେ।
ଆଉଛି ସପ୍ଲାଇ ପାଣି କୋଉଠି 8 ଦିନ ଆଉଛି, କୋଉଠି 8 ଦିନ ଆସୁନି। ଏଇ ଯାକେ ଆଉଛି। ଆମ ଘର ଆଡ଼କୁ ଯାଉନି। ସେଇ କେନାଲ ଜଳ ଯୋଉ ପାଇପରେ ଛାଡୁଛନ୍ତି, ସିଏ ବି 8 ଦିନରେ ଥରେ ଆଉଛି, 4 ଦିନରେ ଥରେ ଆଉଛି, କେତେବେଳେ ପାଇପ୍ ଫାଟି ଯାଉଛି।
ଦେଖିବାକୁ ଗଲେ
ଆମ ଘର କତିକି ତ ଏତିକି ଯାଉନି ଏପଟକୁ ଆଉ।
ଠିକ ଅଛି, ଆମେ
ଏଇ ଟ୍ୟାପ ବହିଛି ଆଉ।
ନାଇଁ, ଟ୍ୟାପ ବହିଛି, କୌଣସି ବାଟରେ ଯଦି ଫାଟି ଯାଇଥିବ ସେ ସମସ୍ୟାଟି ଦେଖାଯାଉଛି।
ଇଏ ଆଉ ଫାଟିଗଲା ପରେ ବି ଆମ ଆଡ଼କୁ ଆସୁନି। ଭଲ ହେଲା।
ଭଲ ହେଲେ ବି ଆସୁନି।
ଆଚ୍ଛା, ଏ କଥାକୁ ଆପଣମାନେ ଜଣେଇଛନ୍ତି ସରପଞ୍ଚ କି ପ୍ରଶାସନିକ ଅଧିକାରୀ କାହାକୁ ଜଣେଇଛନ୍ତି ସବୁ?
କ'ଣ କହୁଛନ୍ତି ସରପଞ୍ଚ, କ'ଣ କହୁଛନ୍ତି?
ଆସିବ ଖାଲି କହୁଛନ୍ତି ଅଛି ନାହିଁ। ଏଇ ଯୋଉ ନାଳ ପାଣି ଆଉଛି ବାପା, ସେଇଠୁ ଟୋପାଟା କୋଉଦିନ ପହଞ୍ଚିଲେ ପହଞ୍ଚୁଛି, ନହେଲେ ଘର କତି ଯାଉନି।
ଘର କତିକି ଯାଉନି।
ମାଠିଆ କାଖେଇ ବାପା ଦେଖି ବିନ୍ଧି ହେଇଗଲେ।
ଯୋଉ କାଖେଇକିରି ଯାଉଛନ୍ତି, ପାଣିଟା କୋଉଠୁ ଆଣୁଛନ୍ତି ପିଇବା ପାଇଁ?
ଯାଇକି
ଯାଉଛି ପାଣି।
ଆଚ୍ଛା।
ବିଶୁଆଳିରୁ, 15 ନମ୍ବରରୁ, ଏପଟରୁ ଗଡୁରୁ।
ପଇସା ଦେଇ 3 ଟଙ୍କା ଲେଖା ଗୋଟାକ ଦେଇକି।
ଆଚ୍ଛା ମା, ଠିକ ଅଛି, ଗୋଟେ ଭଲ ସୁନ୍ଦର କଥାଟିଏ କହିଲେ। ବର୍ତ୍ତମାନ ଆମ ଗ୍ରାମରେ ଯୋଉ ଗୋଟିଏ ଟ୍ୟୁବୱେଲ ଅଛି ଗାଁ ଭିତରେ, ଯୋଉଠି ଭଲ ପାଣି ପଡୁଛି, ସେଇଠୁ ଆମେ ଯାଇକିରି ପାଣି ଆଣୁଛେ। ସରକାର କ'ଣ ଜଣେଇଥିଲେ?
ତ କହୁଛନ୍ତି ଦିଆହବ।
ଦିଆ ହବ ବୋଲି କହିଲେ।
ପାଣି ନ ଆସିଲେ ଗାଡ଼ି ପାଣି
ଗାଡି ପାଣି ଦବୁ।
କେବଳ ଆପଣଙ୍କ ଗାଁ ନୁହେଁ, ପୁରା ପାରାଦୀପ ଅଞ୍ଚଳ ଆମର ଏ ଜଳ ସଙ୍କଟ ଏବେ ନୁହେଁ, ବିଗତ ସମୟରୁ ରହିଆସିଛି। ଏହାକୁ ସରକାର କିପରି ଦୂର କରିପାରିବ, ଘର ଘରକୁ କିପରି ସପ୍ଲାଏ ପାଣି ଯୋଗେଇବ, ପିଇବା ପାଣି ଯୋଗେଇ ପାରିବ, ସେଥିପାଇଁ ସରକାର କାର୍ଯ୍ୟରତ ଏବଂ କାର୍ଯ୍ୟ କରି ଆସୁଛନ୍ତି। କ'ଣ ପାଇଁ ବିଳମ୍ବ ହେଉଛି, ଏ ଭିଜୁଆଲ ଜରିଆରେ ସରକାରଙ୍କ ପାଖରେ ଏତିକି ଉପସ୍ଥାପନା ଆମେ ରଖୁଛୁ। ଯଦିଓ ବହୁ ଶୀଘ୍ର ସମ୍ଭବ ହୁଅନ୍ତା, ତାହେଲେ ମା ମାନେ ଆମର ଉପକୃତ ହୋଇପାରନ୍ତେ। ବହୁତ ବହୁତ ଧନ୍ୟବାଦ।